ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଭଗବାନଙ୍କୁ ଖୋଜିବାର ପ୍ରୟାସରେ ଆମର ଭୂମିକା କ'ଣ ରହିବା ଆବଶ୍ୟକ? ଭଗବାନ ଆଜି ଏହି ତଥ୍ୟକୁ ନିଷ୍ଠାର ସହ ଉନ୍ମୋଚନ କରିବା ପାଇଁ ଆମକୁ ପ୍ରେମପୂର୍ଣ୍ଣ ଭାବରେ ଉତ୍ସାହିତ କରିଛନ୍ତି। ଦିବ୍ୟାତ୍ମା ସ୍ୱରୂପଗଣ ଭଗବାନ କେଉଁଠାରେ ଅଛନ୍ତି ଏବଂ ସେ କିପରି ଦେଖାଯାଆନ୍ତି? ପୁରାତନ କାଳରୁ ଏହି ଦୁଇଟି ପ୍ରଶ୍ନ ମଣିଷର ମନକୁ ଅତି ଅସ୍ଥିର କରି ପକାଉଛି। ଏହାର ପ୍ରକୃତ ଉତ୍ତରଗୁଡ଼ିକୁ ବିଭିନ୍ନ ପ୍ରକାର ଅନୁସନ୍ଧାନ ପ୍ରକ୍ରିୟା ଦ୍ୱାରା ଖୋଜା ଚାଲିଛି। ବିଶ୍ୱାସୀ, ଅବିଶ୍ୱାସୀ, ସନ୍ଦେହୀ ଓ ଅନ୍ୟମାନେ ଏହି ପ୍ରଶ୍ନଗୁଡ଼ିକର ସ୍ପଷ୍ଟ ଉତ୍ତର ପାଇପାରି ନାହାନ୍ତି। ସତ୍ୟକୁ ଠିକ ଭାବରେ ବୁଝିବା ପାଇଁ ନିଜ ଭିତରକୁ ଦେଖିବାକୁ ପଡ଼ିବ। ଏହା କୌଣସି ପାଠ୍ୟ ପୁସ୍ତକ କିମ୍ବା ଶିକ୍ଷକଙ୍କ ପାଖରୁ ମିଳିପାରିବ ନାହିଁ। ମନ ଭିତରେ ଏବଂ ସର୍ବତ୍ର ଚୈତନ୍ୟ ବିଦ୍ୟମାନ। ଚକ୍ଷୁର ଦୃଷ୍ଟି ଶକ୍ତି ଏବଂ ଜିହ୍ୱାର ସ୍ୱାଦ ଶକ୍ତି ସେହି ଚୈତନ୍ୟ ଠାରୁ ହିଁ ଆସିଛି। ଲୋକମାନେ ଇନ୍ଦ୍ରିୟ ଗୁଡ଼ିକୁ ବ୍ୟବହାର କରୁଛନ୍ତି, କିନ୍ତୁ ଏହାକୁ ସକ୍ରିୟ କରିବା ପାଇଁ ଶକ୍ତି କେଉଁଠାରୁ ଆସୁଛି ତାହା ଜାଣନ୍ତି ନାହିଁ। ଚୈତନ୍ୟକୁ ଭୌତିକ ଦୃଷ୍ଟି ଦ୍ୱାରା ଅବଗତ କରିହେବ ନାହିଁ। ଏହା ସମସ୍ତଙ୍କର ଅତି ନିକଟରେ ହିଁ ଅବସ୍ଥିତ। ଲୋକମାନେ ଅଯଥାରେ ବିଭିନ୍ନ ବାହ୍ୟ ପରିଶ୍ରମ ଓ ଆଧ୍ୟାତ୍ମିକ ପ୍ରକ୍ରିୟାରେ ଲିପ୍ତ ରହୁଛନ୍ତି। ଏହି ସମଗ୍ର ସୃଷ୍ଟି ହେଉଛି ସେହି ଦିବ୍ୟ ସଂକଳ୍ପର ପରିପ୍ରକାଶ। ପ୍ରକୃତି ହେଉଛି ଭଗବାନଙ୍କ ପରିପ୍ରକାଶ। ମଣିଷ ମଧ୍ୟ ସେହି ପ୍ରକୃତିର ଏକ ଅଂଶ ହୋଇଥିବାରୁ ତାର ନିଜ ଭିତରେ ମଧ୍ୟ ଦିବ୍ୟ ଶକ୍ତି ରହିଛି। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ସେପ୍ଟେମ୍ବର 19 ତାରିଖ 1993 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ନିଜ ଭିତରେ ଥିବା ଦିବ୍ୟତ୍ୱକୁ ଅନୁଭବ କରିବା ପାଇଁ ସମସ୍ତଙ୍କ ଭିତରେ ଦିବ୍ୟତ୍ୱକୁ ଦେଖିବା ସହିତ ସେହି ମନୋଭାବରେ ସେମାନଙ୍କୁ ସେବା ପ୍ରଦାନ କରିବା ଆବଶ୍ୟକ। ଜୟ ସାଇରାମ।